Hi everyone, welcome to my YouTube channel Tridev Study. ଆମେ ଯେଉଁ ଓଡିଆ ରୁ ଇଂଲିଶର ଟ୍ରାନ୍ସଲେସନ ସିରିଜ ଆମେ ଷ୍ଟାର୍ଟ କରିଥିଲେ, ଆଜି ହେଉଛି ତାର ପାର୍ଟ 8 ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆଜି ଶିଖିବା ସେଣ୍ଟେନ୍ସରେ ୟୁଜ୍ ଅଫ୍ not, ନଟ୍ର ବ୍ୟବହାର ଆମେ କେତେବେଳେ କରିବା, ବୁଝିହେଲା? ଚାଲ, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ସବୁବେଳେ ମନେ ରଖ, ଯେତେବେଳେ ମୁଁ କହିବି ନାହିଁ, ନେଗେଟିଭ ସେଣ୍ଟେନ୍ସରେ କିଛି କହିବାକୁ ଚାହୁଁଛି, ସେତେବେଳେ ମୁଁ କ'ଣ ବ୍ୟବହାର କରିବି? ନଟ୍ର ବ୍ୟବହାର କରିବି। ମନେ ରଖ, not ସବୁବେଳେ ହେଲ୍ପିଂ ଭର୍ବର ପରେ ଆସିବ। ନଟ୍ର ବ୍ୟବହାର ସବୁବେଳେ ହେଲ୍ପିଂ ଭର୍ବର ପରେ କରାଯାଏ। ଯେମିତିକି ଆମେ ଏଯାଏ ଶିଖିଛେ is, ଆମ୍ ଆଉ ଆର୍ ର ବ୍ୟବହାର। ଏମାନେ ହେଉଛନ୍ତି, ଏ ତିନି ଜଣ ବି ହେଲ୍ପିଂ ଭର୍ବ, ବୁଝିପାରିଲ? ତାହେଲେ is, ଆମ୍, ଆର୍ ଇଏ ଗୋଟେ ଗୋଟେ ହେଲ୍ପିଂ ଭର୍ବ। ତାହେଲେ not ଆମେ କେତେବେଳେ ଲଗେଇବା? ମନେ ରଖ, ହେଲ୍ପିଂ ଭର୍ବର ପରେ ଲାଗିବ। ତାହେଲେ is, ଆମ୍, ଆର୍ ପରେ ଆମେ not ଲଗେଇବା। ଯେମିତିକି ମୁଁ ତମକୁ କହିଲି ଏହା ଅଟେ, ତମେ ତାକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ କରୁଥିଲ? ଆମେ ଫାର୍ଷ୍ଟ କ୍ଲାସରୁ ପଢିଥିଲେ। ଯଦି ତମେ ପାର୍ଟ 1ରୁ ପାର୍ଟ 7 ପର୍ଯ୍ୟନ୍ତ ଦେଖିନ, ଆଗ ପାର୍ଟ 1ରୁ ପାର୍ଟ 7 ପର୍ଯ୍ୟନ୍ତ ଦେଖ, ତାପରେ ଆସିକି ପାର୍ଟ 8 କର। କହିଲା ଏହା ଅଟେ, ତାହେଲେ ଏହାକୁ ଆମେ ଇଂଲିଶରେ କହୁଥିଲେ ଦିସ୍। ଅଟେ ପାଇଁ ଆମେ କଣ ଲଗାଉଥିଲେ? Is. ମୁଁ ଏବେ କହୁଛି ଏହା ନୁହେଁ, ତାହେଲେ ମୁଁ ତାକୁ କେମିତି ଟ୍ରାନ୍ସଲେଟ କରିବି? ନା, ମୁଁ କହୁଥିଲି ଏହା ଅଟେ, this is. ତାହେଲେ ଏହା ନୁହେଁ ଯେତେବେଳେ ଆସିବ, ତାହେଲେ ମୁଁ ଲଗେଇବି this. This ପାଖରେ ଲଗେଇଲା is. ନୁହେଁ, ନୁହେଁ ପାଇଁ ଆମେ ଲଗେଇବା not, this is not. ତାହେଲେ ତମେ ଏଠି ଦେଖିଲ, ହେଲ୍ପିଂ ଭର୍ବର ପରେ ଲାଗିଲା not. ଏ ଯାଏଁ ବୁଝିହେଲା? ଏବେ ଦେଖ, ଆମେ ଟ୍ରାନ୍ସଲେସନରେ କେମିତି ଆମେ not ବ୍ୟବହାର କରୁଛେ। ଦେଖ, ତ ଲିଭେଇ ଦଉଛି। ଦେଖ, ଲେଖିଛି ତାହା ଗୋଟିଏ ବାଘ। ତାକୁ ଆମେ କିପରି ଟ୍ରାନ୍ସଲେଟ କରୁଥିଲେ? ତାହା ଅଟେ, ତାହାକୁ ଆମେ ଇଂଲିଶରେ କହିବା that. ତାହା ଅଟେ, that is. କଣ ନା ଗୋଟିଏ ବାଘ, a tiger, that is a tiger. ଏହା ତ କରୁଥିଲେ। ଏବେ ଦେଲା ତା ପର ସେଣ୍ଟେନ୍ସ, ତାହା ଗୋଟିଏ ବାଘ ନୁହେଁ। ତାହେଲେ ସେଇଟା ଗୋଟେ ବାଘ ନୁହେଁ। ଯେତେବେଳେ ନୁହେଁ ଆସିଲା, ନେଗେଟିଭ ସେଣ୍ଟେନ୍ସ ଆସିଲା, ସେତେବେଳେ ଆମେ କାହାର ବ୍ୟବହାର କରିବା? ନଟ୍ର ବ୍ୟବହାର କରିବା। ତ ଦେଖ, ତାହା ଗୋଟିଏ ବାଘ ନୁହେଁ କିପରି କରିବା? ଦେଖ, ଆଗ ଆମେ ପଢିଲେ ତାହା ଗୋଟିଏ ବାଘ, that is a tiger. ତାହେଲେ ତାହା ଗୋଟିଏ ବାଘ ନୁହଁ ପାଇଁ କଣ ହବ ନା, ଦେଖ, that is not ହେଇଯିବ। Is ପରେ ଲାଗିଯିବ not. କାହିଁକି? Is ହଉଛି ହେଲ୍ପିଂ ଭର୍ବ, ତା ପରେ ହିଁ ଲାଗିବ not. That is not a tiger. ବୁଝିହେଲା? ସେମ୍ ଦେଖ, ଏହା ଗୋଟିଏ ହାତୀ, ତାକୁ କେମିତି ଟ୍ରାନ୍ସଲେଟ କରୁଥିଲ? ଏହା ଅଟେ, this is. କଣ ନା ଗୋଟିଏ ହାତୀ, ଆନ୍ ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ଇ ରୁ ଷ୍ଟାର୍ଟ ହେଇଛି। ଇ ହଉଛି ଗୋଟେ କଣ? ଭାୱେଲ। ଭାୱେଲ ପୂର୍ବରୁ ଆନ୍ ଲାଗିଲା ଗୋଟିଏ ଅର୍ଥରେ, this is an elephant. ଏହା ଗୋଟିଏ ହାତୀ ନୁହେଁ। ନୁହେଁ ଆସିଲା, ନୁହେଁ ପାଇଁ ତାହେଲେ ଆମେ ଏଠି କଣ ଲଗେଇବା? Not ଲଗେଇବା। ତାହେଲେ ଏହା ନୁହେଁ, this is not. ଏହା ନୁହେଁ, କଣ ନୁହେଁ ନା ଗୋଟିଏ ହାତୀ, this is not an elephant. ବୁଝିହେଲା? I Hope ତମେ ମାନେ ବୁଝିପାରୁଥିବ। ଏଠି ଲେଖିଲା ତାହା ଆମର ବାଛୁରୀ। ତାହେଲେ ତାହା ଅଟେ, that is. କଣ ନା ଆମର ବାଛୁରୀ। ଆମର ପାଇଁ ଲଗେଇବା ଆୱାର, ବାଛୁରୀ ପାଇଁ ଲଗେଇବା କାଫ୍, CALF। ବୁଝିହେଲା? ଏବେ ଦେଖ ତାପରେ, ସେ ଜଣେ ଡାକ୍ତର। ତାହେଲେ ସେ ଜଣେ ଡାକ୍ତର ଅଟନ୍ତି ବା ସେ ଅଟନ୍ତି, he is. କଣ ନା ଜଣେ ଡାକ୍ତର, ଜଣେ ପାଇଁ ଲାଗିଲା ଏ ଡକ୍ଟର, DOCTOR। ବୁଝିହେଲା? ସେମିତି ଆସିଲା ସେ ଜଣେ ଡାକ୍ତର ନୁହନ୍ତି। ତାହେଲେ ନୁହନ୍ତି ଆସିଲା ମାନେ ଆମେ ନାହିଁ ଆସିଲା, ନେଗେଟିଭ ଆସିଲା, ତାହେଲେ not ଲଗେଇବା। ତାହେଲେ ସେ ନୁହନ୍ତି, he is not. ସେ ଅଟନ୍ତି, he is. ସେ ନୁହନ୍ତି, he is not. କଣ ନା ଜଣେ ଡାକ୍ତର, ଏ ଡକ୍ଟର। ସବୁବେଳେ ମନେ ରଖ, ହେଲ୍ପିଂ ଭର୍ବ ପରେ ହିଁ not ଲଗେଇବ। ବୁଝିହେଲା? ସେ ମୋର ଭଉଣୀ ନୁହେଁ। ତାହେଲେ ସେ ନୁହେଁ, ଆଚ୍ଛା, କଣ ଏଠି ଦେଖିଛି? ଭଉଣୀ। ତାହେଲେ ଏଠି ମୋ ଭଉଣୀ ଯିଏ, ସେ ହଉଛି ଝିଅ। ସେ ଝିଅଟାକୁ ମୁଁ ସେ ବୋଲି କହୁଛି। ଯେତେବେଳେ ଝିଅକୁ ମୁଁ ସେ ବୋଲି କହିବି, ସେତେବେଳେ ଆମେ ହି ଲଗେଇବାନି, ସି ଲଗେଇବା। ଆମେ ଆଗରୁ ପଢିଛେ। ତାହେଲେ ସି is, C ପାଖରେ is ଲାଗିବ। ତାହେଲେ ନୁହେଁ ପାଇଁ ଆମେ ଲଗେଇବା not, she is not. ସେ ଅଟେ, ସେ ନୁହେଁ, she is not. କଣ ନା ମୋର ଭଉଣୀ, ମାଇ ସିଷ୍ଟର।
ବୁଝିଗଲା? ଏବେ ଦେଖ, ମୁଁ ତାଙ୍କ ସାଙ୍ଗ। ତାହେଲେ ମୁଁ ଅଟେ, I am. କଣ ନା ତାଙ୍କ ସାଙ୍ଗ। ତାଙ୍କ ପାଇଁ ଇଂଲିଶରେ କଣ ଲଗେଇବା? His. ସାଙ୍ଗକୁ କହିବା ଫ୍ରେଣ୍ଡ। ତାହେଲେ I am his friend. ଏବେ ଆସିଲା, ମୁଁ ତାଙ୍କ ମା ନୁହେଁ। ତାହେଲେ ମୁଁ ନୁହେଁ। ଆଚ୍ଛା, ମୁଁ ଅଟେ, I am. ତାହେଲେ ମୁଁ ନୁହେଁ, I am not. ତାହେଲେ ମୁଁ ନୁହେଁ, I am not. କଣ ନା ତାଙ୍କ ମା। ତାଙ୍କ ପାଇଁ ଆମେ ଲଗେଇବା କଣ? His. ମା ପାଇଁ ଲଗେଇଲେ ଇଂଲିଶରେ mother. I am not his mother. ଏବେ ଦେଖ, ସେ ମୋ ଅଜା ନୁହନ୍ତି। ତାହେଲେ ସେ ନୁହନ୍ତି, ତାହେଲେ he is not. ସେ ଅଟନ୍ତି, he is. ସେ ନୁହନ୍ତି, he is not. କଣ? ମୋ ଅଜା, ତାହେଲେ ମାଇ ଗ୍ରାଣ୍ଡଫାଦର। ଅଜାକୁ ଇଂଲିଶରେ ଗ୍ରାଣ୍ଡଫାଦର ବୋଲି କୁହନ୍ତି। ଅଜା ଆଉ ଜେଜେ ଦି ଜଣଙ୍କୁ ଇଂଲିଶରେ ଗ୍ରାଣ୍ଡଫାଦର ବୋଲି କହନ୍ତି। ତୁମେ ମୋର ବାପା। ତାହେଲେ ତୁମେ ଅଟ। ଆଚ୍ଛା, ତୁମେକୁ ଇଂଲିଶରେ କହିବା you. You ପାଖରେ ହେଲ୍ପିଂ ଭର୍ବ ବ୍ୟବହାର ହୁଏ ଆର୍। ଆଚ୍ଛା, ତୁମେ ମୋ ବାପା, ତୁମେ ଅଟ, you ଆର୍। ମୋର ବାପା, ମୋର ପାଇଁ ଇଂଲିଶରେ ଲଗେଇବା ମାଇ। ବାପାକୁ ଇଂଲିଶରେ କୁହନ୍ତି father. You are my father. ତୁମେ ତାଙ୍କ ଶତ୍ରୁ ନୁହେଁ। ତାହେଲେ ତୁମେ ଅଟ, you ଆର୍। ତାହେଲେ ତୁମେ ନୁହେଁ, you are not. ତାଙ୍କର ପାଇଁ ଏଠି କଣ ଲଗେଇବା? His. ଶତ୍ରୁକୁ ଇଂଲିଶରେ ଫୋ ବୋଲି କୁହନ୍ତି, ଏନିମି ବୋଲି ବି କୁହନ୍ତି। ତମେ ଫୋ ଲଗାଅ। ସେଗୁଡ଼ିକ ବକ୍ସା ବା ସେଗୁଡ଼ିକ ବାକ୍ସ। ସେଗୁଡ଼ିକୁ ଇଂଲିଶରେ ଆମେ କଣ କହିବା? Those. Those ପାଖରେ କାହାର ବ୍ୟବହାର ହେଲ୍ପିଂ ଭର୍ବର? Those ପାଖରେ ଲାଗିବ ଆର୍। ଆଚ୍ଛା, ବକ୍ସା, ବକ୍ସା ବା ବାକ୍ସ, ତାକୁ ଆମେ କହନ୍ତି ଇଂଲିଶରେ ବକ୍ସ। ଆଚ୍ଛା ଦେଖ, those are box. ଏଠି ବକ୍ସ ହବ ନା ବକ୍ସେସ୍ ହବ? ଦେଖ, ଏଠି ଯେତେବେଳେ ମୁଁ କହିଲି ସେଗୁଡ଼ିକ, ଗୋଟିଏ ତ ବାକ୍ସ ନଥିବ, ବହୁତ ବକ୍ସ ଥିବ, ସେଥିପାଇଁ ତ କହୁଛି ସେଗୁଡ଼ିକ। ସେଥିପାଇଁ ଏଟା ହେଇଯିବ ବକ୍ସେସ୍। ଇଏସ୍ ଲାଗିଗଲା ବକ୍ସରେ, ବକ୍ସେସ୍। ତାହେଲେ ସେଗୁଡ଼ିକ ବାକ୍ସ, ତାକୁ ଇଂଲିଶରେ ଟ୍ରାନ୍ସଲେଟ କଲେ କଣ ହବ? Those are boxes. ସେସବୁ ଗୋବିନ୍ଦର ଖେଳନା। ତାହେଲେ ସେସବୁ ଯାହା, ସେଗୁଡ଼ିକ ସେଇଆ। ତ ସେସବୁକୁ ଇଂଲିଶରେ ବି କୁହାଯାଏ those. Those ପାଖରେ ଲାଗିଲା ଆର୍। ତାହେଲେ those ଆର୍ କଣ? ଗୋବିନ୍ଦର ଖେଳନା। ଗୋବିନ୍ଦର, ତ ଆମେ ଲଗେଇବା ଗୋବିନ୍ଦସ୍। ଆପୋଷ୍ଟ୍ରଫ ଏସ୍, ର ଅର୍ଥରେ ଆପୋଷ୍ଟ୍ରଫ ଏସ୍ ବ୍ୟବହାର ହୁଏ, ଆମେ ପାର୍ଟ ନମ୍ବର 5ରେ ପଢିଥିଲେ। Those are Gobinda's. ଖେଳନାକୁ ଇଂଲିଶରେ କୁହାଯାଏ ଟୟ। ଆଚ୍ଛା, ଏଠି ଟୟ ହବ ନା ଟଏଜ ହବ? କାହିଁ ଯେହେତୁ those ଲାଗିଲା, ସେଠି ହେଇଗଲା ଟଏଜ। କାହିଁ ଗୋଟିଏ ଖେଳନା ନଥିବ, ବହୁତ ସାରା ଖେଳନା ଆସିବ। ଏବେ ଦେଖ, ଆମ୍ଭେମାନେ ତୁମର ଭାଇ। ତାହେଲେ ଆମ୍ଭେମାନେ, ଆମ୍ଭେମାନଙ୍କୁ ଇଂଲିଶରେ କହୁ we. ତାହେଲେ ଆମ୍ଭେମାନେ ଅଟୁ, we ଆର୍। କଣ ନା ତୁମର, ତୁମର ଇଂଲିଶ ହଉଛି କଣ? Your. ଆଚ୍ଛା, ଭାଇ, ତାହେଲେ ଆମ୍ଭେମାନେ ତ ଜଣେ ନୁହଁ, ବହୁତ ସାରା ଲୋକ ଭାଇ ଥିବେ। ତାହେଲେ we are your brothers. ବୁଝିଲା? ଜଣେ ଭାଇ ହେଇଥିଲେ ଆମେ କଣ କହିଥାନ୍ତେ ଆମ୍ଭେମାନେ? ଆମ୍ଭେମାନେ କହୁଛୁ ମାନେ ବହୁତ ଭାଇ, ସେଥିପାଇଁ କଣ ହେଇଗଲା? ବ୍ରଦର୍ସ। ଏବେ ଦେଖ, ଆମ୍ଭେମାନେ ତୁମର ଚାକର। ତାହେଲେ ଆମ୍ଭେମାନେ we, we ପାଖରେ ଲାଗିଲା ଆର୍। ଆମ୍ଭେମାନେ ଅଟୁ, we ଆର୍। କଣ ନା ତୁମର, ତୁମରକୁ ଇଂଲିଶରେ ଆମେ ଲେଖିଲେ your. ଚାକରକୁ ଇଂଲିଶରେ କୁହାଯାଏ ସର୍ଭାଣ୍ଟ। ତାହେଲେ କଣ ହେଲା? We are your servant. ଆମ୍ଭେମାନେ ତୁମର ଚାକର ନୋହୁଁ। ନୋହୁଁ ମାନେ ନୁହଁ, ନେଗେଟିଭ ଆସିଲା। ନେଗେଟିଭ ଆସିଲା ମାନେ not ଲଗେଇବା। ତାହେଲେ ଆମ୍ଭେମାନେ ତୁମର ଚାକର ନୁହଁ, ତାହେଲେ we are not. ଆମ୍ଭେମାନେ ଅଟୁ, we are. ଆମ୍ଭେମାନେ ନୁହଁ, we are not. କଣ ନା ତୁମର ଚାକର, your servant. I am not, we are not your servant. ଏବେ ଦେଖ, ସେମାନେ କୃଷକ। ତାହେଲେ ସେମାନେ, ସେମାନଙ୍କୁ ଇଂଲିଶରେ କୁହାଯାଏ ଦେ। ଦେ ପାଖରେ ଲାଗିବ ଆର୍। ସେମାନେ ଅଟନ୍ତି, ଦେ ଆର୍। କଣ ନା କୃଷକ। କୃଷକକୁ ଇଂଲିଶରେ କୁହାଯାଏ ଫାର୍ମର। ଆଚ୍ଛା, ଯେତେବେଳେ ମୁଁ କହିଲି ସେମାନେ, ତାହେଲେ ଜଣେ ତ କୃଷକ ହେଇନଥିବ, ବହୁତ ସାରା କୃଷକ ହେଇଥିବେ, ସେଥିପାଇଁ ହେଇଯିବ ଫାର୍ମର୍ସ। They are farmers. ସେମାନେ କୃଷକ ନୁହନ୍ତି। ତାହେଲେ ସେମାନେ ନୁହନ୍ତି, they are not. କଣ ନା କୃଷକ, କୃଷକକୁ କୁହାଗଲା ଫାର୍ମର୍ସ। ଯେହେତୁ ଏଠି ଲେଖିଛି ଦେ, ତାହେଲେ ଏଠି କଣ ହେଇଯିବ? ଫାର୍ମର୍ସ ହେଇଯିବ। ଜଣେ ଫାର୍ମର ହେଇଥିଲେ ଫାର୍ମର, ଯେହେତୁ ଏଠି ସେମାନେ ଲାଗିଛି, ତାହେଲେ ବହୁତ ଜଣ ଫାର୍ମର, ସେଥିପାଇଁ ହେଇଗଲା ଫାର୍ମର୍ସ।
ଏଇଟା ମୋ ଜୋତା। ତାହେଲେ ଏଇଟା ପାଇଁ ଲଗେଇଲେ this. This ପାଖରେ ଲାଗିବ is, this is ମୋ ଜୋତା। ମୋ ପାଇଁ ଲାଗିଲା ମାଇ। ଆଚ୍ଛା, ସରି, ଏଠି ଦେଖ, ଲେଖା ହେଇଛି ଏଇଟି ମୋ ଜୋତା ନୁହେଁ। ନୁହେଁ ଆସିଲା ମାନେ ନେଗେଟିଭ। ନେଗେଟିଭ ଆସିବ ମାନେ ଏଠି ନଟ୍ ଲାଗିବ। ତାହେଲେ ଏଠି ଆମେ ନଟ୍ ଲଗେଇବା। This is not, ଏହା ନୁହେଁ, ଏଇଟା ନୁହେଁ। This is not କଣ? ମୋ ଜୋତା, ମାଇ ସୁ। ବୁଝିହେଲା? ସେଇଟା ତୁମ କୁକୁର ନୁହଁ। ତାହେଲେ ସେଇଟା ନୁହଁ, ତାହେଲେ ସେଇଟା ହଉଛି କଣ? ଦ୍ୟାଟ୍। ସେଇଟା ନୁହଁ, that is not କଣ ନା ତୁମ କୁକୁର। ତୁମର ଇଂଲିଶ ହଉଛି କଣ? Your. That is not your କୁକୁର ହଉଛି କଣ? ଡଗ୍। ବୁଝିହେଲା? ଏବେ ଦେଖ ତାପରେ, ସେଗୁଡ଼ିକ ମୋର ବହି ନୁହଁ। ତାହେଲେ ସେଗୁଡ଼ିକ ଇଂଲିଶରେ କଣ କୁହାଯାଏ? Those. ସେଗୁଡ଼ିକ ନୁହଁ, those are not. କାହିଁକି? ନୁହଁ ପାଇଁ ଆମେ ନଟ୍ ଲଗେଇବା। ନଟ୍ ଲଗେଇବା ହେଲ୍ପିଂ ଭର୍ବ ପରେ। ଏଠି ହେଲ୍ପିଂ ଭର୍ବ ହଉଛି ଆର୍। ତାହେଲେ ହେଲା କଣ? Those are not କଣ? ମୋର ବହି। ମୋରକୁ ଇଂଲିଶରେ କୁହାହେଲା ମାଇ। ବହିକୁ ଇଂଲିଶରେ କୁହାଯାଏ ବୁକ୍। ଯେହେତୁ ଏଠି ବହୁତ ସାରା ବୁକ୍ ଅଛି, ଏଠି ହେଇଯିବ ବୁକ୍ସ। କାହିଁକି କୁହାଯାଇଛି ନା ସେଗୁଡ଼ିକ, ଗୋଟେ ବହି ତ ଆମେ ସେଗୁଡ଼ିକ କହିବାନି, ଯଦି ବହୁତ ବହି ଅଛି, ସେଥିପାଇଁ ହେଇଗଲା books. Those are not my books. ଏଗୁଡ଼ିକ ମୋର କଲମ ନୁହେଁ। ତାହେଲେ ଏଗୁଡ଼ିକ ନୁହେଁ, these are not. ଯଦି କହିଥାନ୍ତି ଏଗୁଡ଼ିକ ଅଟେ, these ଆର୍। ଏଗୁଡ଼ିକ ନୁହେଁ, these are not କଣ ନା ମୋର କଲମ। ମୋର ପାଇଁ ଲଗେଇଲି ମାଇ, କଲମ ପାଇଁ ଲଗେଇଲି ପେନ୍। ଆଚ୍ଛା, ଯେହେତୁ ଏଗୁଡ଼ିକ ଗୋଟିଏ ପେନ୍ ତ ହେଇନଥିବ, ବହୁତ ସାରା ପେନ୍ ହେଇଥିବ, ସେଠି ହେଇଗଲା pens. These are not my pens. ସେଗୁଡ଼ିକ ମୋର ଛବି ନୁହେଁ। ତାହେଲେ ସେଗୁଡ଼ିକ ନୁହେଁ, those are not. ତାହେଲେ ସେଗୁଡ଼ିକ ନୁହେଁ, those are not କଣ ନା ମୋର ଛବି। ମୋର ପାଇଁ ଇଂଲିଶରେ ଲାଗିଲା ମାଇ। ଛବିକୁ କୁହାଯାଏ ପିକ୍ଚର। ତ ଏଠି ଗୋଟିଏ ପିକ୍ଚର ନା ବହୁତ ସାରା ପିକ୍ଚର ଅଛି? ବହୁତ ପିକ୍ଚର ଅଛି, ସେଥିପାଇଁ ହେଲା ପିକ୍ଚର୍ସ। ଏଗୁଡ଼ିକ ସୀତାର ପୋଷାକ ନୁହେଁ। ତାହେଲେ ଏଗୁଡ଼ିକ ନୁହେଁ, these are not. These are not କଣ? ସୀତାର ପୋଷାକ। ଆଚ୍ଛା, ସୀତାର ପାଇଁ ଲଗେଇବା ସୀତାଜ, ଆପୋଷ୍ଟ୍ରଫ ଏସ୍, ସୀତାଜ। ଆଚ୍ଛା, ପୋଷାକ କଣ କହିଲେ? କ୍ଲଥେସ୍ ବା କ୍ଲୋଥେସ୍, ଯାହା କହୁଛ କୁହ। ସେଗୁଡ଼ିକ ରାମର ପେନ୍ ନୁହେଁ। ତାହେଲେ ସେଗୁଡ଼ିକ ନୁହେଁ, those are not. ସେଗୁଡ଼ିକ ନୁହେଁ, those are not କଣ? ରାମର ପେନ୍। ରାମର ପେନ୍ ମାନେ କଣ? ରାମ୍ସ ପେନ୍ସ। ବୁଝିହେଲା? ଏଗୁଡ଼ିକ ପୋଷାକ ନୁହେଁ। ତାହେଲେ ଏଗୁଡ଼ିକ ନୁହେଁ, these are not. ଏଗୁଡ଼ିକ ନୁହେଁ, these are not କଣ? ପୋଷାକ, କ୍ଲଥେସ୍। ବୁଝିହେଲା? ଦେଖ, ସେସବୁ ତାର ପେନସିଲ ନୁହେଁ। ତାହେଲେ ସେସବୁ କହିବା those. Those ପାଖରେ ଲାଗିବ ଆର୍, those ଆର୍। ସେସବୁ ଅଟେ ହେଲେ those ଆର୍, ସେସବୁ ନୁହେଁ ତାହେଲେ those are not କଣ? ତାର ପେନସିଲ। ତାର ପାଇଁ ଲଗେଇବା କଣ? His. Pencil ଲଗେଇବା ପେନସିଲ୍ସ। ଏବେ ଦେଖ, ଏଗୁଡ଼ିକ ମୋର ଗାଈ ନୁହେଁ। ତାହେଲେ ଏଗୁଡ଼ିକ ନୁହେଁ, these are not. These are not କଣ? ମୋର ଗାଈ, ମାଇ କାଉଜ। ବୁଝିହେଲା? ଏବେ ଦେଖ, ଏସବୁ ମୋର କଣ୍ଢେଇ ନୁହେଁ। ତାହେଲେ ଏସବୁ ନୁହେଁ, these are not କଣ? ମୋର କଣ୍ଢେଇ, ମାଇ ଡଲ୍ସ। ବୁଝିହେଲା? ସେଗୁଡ଼ିକ ତୁମ ମେଣ୍ଢା ନୁହେଁ। ତାହେଲେ ସେଗୁଡ଼ିକ ନୁହେଁ, ସେଗୁଡ଼ିକ ପାଇଁ ଲାଗିଲା those. Those ପାଖରେ ହେଲ୍ପିଂ ଭର୍ବ ଲାଗିବ କଣ? Those are not. ସେଗୁଡ଼ିକ ନୁହେଁ, those are not ତୁମ ମେଣ୍ଢା। ତୁମକୁ ଇଂଲିଶରେ କଣ କହିବା? ୟୋର. ମେଣ୍ଢାକୁ କଣ କହିବା? ସିପ୍। ଯେହେତୁ ଏଠି ସେଗୁଡ଼ିକ ଅଛି, ସିପ୍ସ ହେଇଯିବ। ସେସବୁ, ଏଟା ହଉଛି ହରିର, ସେସବୁ ହରିର ଖେଳନା ନୁହେଁ। ତାହେଲେ ସେସବୁ ନୁହେଁ, those are not କଣ? ହରିର ଖେଳନା, ତାହେଲେ ହରିଜ। ସବୁବେଳେ ମନେ ରଖ, ଯେତେବେଳେ ନାଁ ଆରମ୍ଭରୁ ସବୁବେଳେ କ୍ୟାପିଟାଲ ଲେଟର ରହିବ। ବୁଝିହେଲା? ସେଥିପାଇଁ ଦେଖ, ଏଠି ହରିଜ ଲେଖିଲି, ବଡ ଏଚ୍ ଲେଖିଛି। ହରିଜ ଖେଳନା ହଉଛି କଣ? ଟଏଜ। ବୁଝିହେଲା? ଦେଖ, I Hope ଆଜି ଯାହା ବି ଆମେ ପଢ଼େଇଲେ ତମମାନେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଲ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କର, ତମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଜମା ବି ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି କି ସବସ୍କ୍ରାଇବ କରିବାକୁ ଭୁଲିବେନି। Thanks for watching. Jay Jagannath.